ସବୁ ନେହେରୁ ବଙ୍ଗଳା ପଥର ବନ୍ଧ। ଚାଲ, ସୁନସାନ ରାସ୍ତା ଦେଖିପାରୁଥିବେ। ଲୋକ ନାହାନ୍ତି। ଯିଏ ଦୂରରୁ ଆସନ୍ତି, ସେ ଟିକେ ବେଳାବେଳି ଆସିକିରି ପଳାଉଛନ୍ତି, ଆଉ ଯିଏ ଆମର ଏଇଠିକାର ପାରାଦୀପର, ସେ ଟିକେ ଲେଟ୍ରେ ରହୁଛନ୍ତି।
ସାତତାଲା ବିଲ୍ଡିଂ।
କୋଉଟା? ଓଡ଼ିଶାର ପ୍ରଥମ ଚାରିତାଲା ବିଲ୍ଡିଂ।
ସାତ ତାଲା।
ସାତ ତାଲା ବିଲ୍ଡିଂ, ସରି, ସାତ ତାଲା ବିଲ୍ଡିଂ ଆମର ନେହେରୁ ବଙ୍ଗଳାରେ ହେଇଛି, ନୁହଁ? ଆରେ, ଇଏ ତ ପୁରା ଭଲ ହେଇଯାଇଛି। ଆଁ, ଇଏ କେତେବେଳେ ଭଲ ହେଲା? ଏଇଟା ହେଉଛି ପୁରୁଣାଟା, ଦେଖିପାରୁଥିବେ। ସେମ୍ ଟାଇମ୍ରେ ହେଇଥିଲା ଦୁଇଟା ଯାକ ନା? ଏଇ ଦେଖନ୍ତୁ, ଏଇଟା ଯେମିତି ସେମିତି ଅଛି, କିନ୍ତୁ ଏଇଟା ମୁଁ ଯେଉଁଥର ଆସିଥିଲି ସାଙ୍ଗମାନେ, ସେ ପୁରା ବଢ଼ିଆ ହେଇଯାଇଛି। ଲୋକମାନେ ସବୁ କହୁଥିଲେ ଲୋକ ଆସିନାହାନ୍ତି। ବାରେ, କି ଲୋକ, ବହୁତ ସାରା ଲୋକ। ଏ ଜାଗାଟା ଦେଖିବ ବହୁତ ସୁନ୍ଦର ନା? ସବୁ ଆସିବେ ଏଠିକି, କାହିଁ ଆସିବେ? ନହେଲେ ପୁରା ହେଇ ସେ ଲାଷ୍ଟକୁ ଦେଖିଦେବା। ସେଇଠି ଆମେ ଦୋକାନ ଯାଇଥିଲୁ, ଦୋକାନରୁ ସବୁ କୁରକୁରି ଫୁରକୁରି କିଣା ହେଇଗଲା। ତ ଏବେ ଯିବା ଆମେ ପୁରା ପାଣି ଉପରକୁ ଦେଖିବା। ବହୁତ ସାରା ଲୋକ ଅଛନ୍ତି ନୁହଁ? ଗାଡ଼ି ଫାଡ଼ି ଅଛି ସାମ୍ନାକୁ, ସବୁ ଅଛନ୍ତି ଲୋକମାନେ ଚଲାଚଲ କରୁଛନ୍ତି। ନା, ସେପଟକୁ ଯାଇକି ଏପଟକୁ ଆସିବା ଚାଲ। ସେ ପୁରା ଲାଷ୍ଟ ଯାଇକି ଆସିବା। ଦେଖନ୍ତୁ, ପଥର ବନ୍ଧରେ ଖାଲି ପଥର ହିଁ ପଥର। ମେଘ ଟିକେ ବି 3-4 ଦିନ ହେଲା ଟିକେ ପାଗ ରଖିଛି ଏମିତି ଧୂଳେଇଲା ଟାଇପ୍ର। ମେଘ ଜୋରରେ ହେଇଛି, ଦେଖନ୍ତୁ। ଭିଉ ବି ଭଲ ସୁନ୍ଦର ଦେଖାଯାଉଛି।
ଏଇ ଜୁଆରରେ ସେପଟୁ ଡଙ୍ଗିରେ ଯାଉଛନ୍ତି।
କ'ଣ କରୁଛନ୍ତି ଯାଇକି?
ଡଙ୍ଗିରେ।
ଓ, ମାନେ ଡ୍ୟୁଟି କରିବାକୁ ଏପଟେ ଆସନ୍ତି ନୁହଁ? ତାଙ୍କର ସେପଟେ ଘର ଅଛି, ଗାଁ। ଆଉ ଦେଖ, ଭାବୁଥିଲି ସେତେଟା ଲୋକ ଆସିନଥିବେ, ଯେହେତୁ ଏଇଟା ଡିସେମ୍ବର ନା, ନଭେମ୍ବରରୁ ହିଁ ଷ୍ଟାର୍ଟ କରିଦେଲେ ଲୋକ ବୁଲା।
ନଭେମ୍ବର ସରିଲା, ଡିସେମ୍ବର ଆରମ୍ଭ। ଯେତେବେଳେ ଜୁଆର ଇଏ ହେଉଛି, ବେଶୀ କରନ୍ତି। ଡଙ୍ଗି ସେଇଥି ଯୋଗୁଁ ମନା କରିଦେଉଛନ୍ତି।
ମନା କରିଦେଇଛନ୍ତି ନୁହଁ? ଏ ସିଆଡ଼କୁ ଟିକେ ଅଛନ୍ତି ଲୋକ ଡଙ୍ଗି।
ସ୍ଥିର ପାଣି, ସେଇଟା କ'ଣ ନଦୀଟା ନୁହେଁ।
ଓହୋ, କି ସୁନ୍ଦର ମେଘ ଦେଖନ୍ତୁ। ସନ୍ଧ୍ୟା ବେଳଟାରେ ବଢ଼ିଆ ସେ ବଢ଼ିଆ ବଢ଼ିଆ ଭିଉ ମିଳିଲା। ସେଇଠି ଲୋକ ଅଛନ୍ତି, ଖେଳୁଛନ୍ତି। ସାଙ୍ଗମାନେ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଏଇଟା ତ ମୁଁ ମୋ ଭିଡ଼ିଓରେ ବିଲକୁଲ ବି କ୍ୟାପଚର୍ କରିନଥିଲି, କେବେ ବି ଆସିନଥିଲି ମୁଁ ଏଠି। ଯେତେବେଳେ ଷ୍ଟାର୍ଟିଂରେ ମୁଁ ଆସିଥିଲି ଆମର ପାରାଦୀପ, 2 ବର୍ଷ ତଳେ ଆସିଥିଲି ବୋଧେ, ଆଉ ଆସିନଥିଲି। ଦେଖନ୍ତୁ କେଉଁ ଭଳିଆ ଲୋକ ଆସନ୍ତି ସବୁ। ଆଉ ଭିଉ ବି ଆଜି ବହୁତ ସୁନ୍ଦର ଦେଇଛି। ଆସୁଛନ୍ତି ପ୍ରବଳ, ଦେଖିକି ଯାଉଛନ୍ତି। ମୋତେ ଟିକେ ହାତ ଦଉନ, କେମିତି ଯିବା ତ ଆମେ? ମୁଁ ଭିଡ଼ିଓ କରିବା ପାଇଁ ବୋଲେ ଖାସ୍ ଆସିଛି। ଦେଖ, ଏଇଭଳିଆ ଭିଉ। ଜୁଆର ଦେଖୁଛ କୋଉ ଭଳିଆ ଜୁଆର। ପଥର ବନ୍ଧରେ ସାଙ୍ଗମାନେ କିଛି ତ ଦେଖିପାରିବେନି, ଯିବାକୁ ଡର ମାଡ଼ୁଛି। ଦେଖନ୍ତୁ କୋଉ ଭଳିଆ ପଥର ଏଇଠି ରହିଛି। ହଁ, ସେଇପଟେ ସାମ୍ନାରେ ଆମର ଆସିବେ। ସେଇଠି ରହିଲା ଆମର ଭିଡ଼ିଓ ଭିଉ ସାରା ଭଲ ସାରା। ତ ଚାଲ, ଆଉ ଟିକେ ଆଗକୁ ଯିବା, ଯଦି ଯାଇପାରିବା, ଯଦି ନାହିଁ ନାହିଁ। ସାଙ୍ଗମାନେ, ଇଏ ରହିଲା ମୋର ଲାଷ୍ଟ। ସାହସ ହଉନି ସେପଟକୁ ଯିବା ପାଇଁ।
ପୁରା
ହାଲକା ସା ମେଘ, ବଢ଼ିଆ ସା ପାଣି, ଦେଖ କୋଉ ଭଳିଆ ଭିଉ। କେ କେ।
ଝିଅର ସେ କଲର ଗୁଡ଼ା ନେଇ ପଳେଇ ଆସିଲେ ଭଲ ହେଇଥାନ୍ତା।
ସନ୍ଧ୍ୟାବେଳର କେମିତି ଭଳିଆ ଭିଉ, ବହୁତ ସୁନ୍ଦର ଭିଉ।
ଚଢ଼ିକି ପଳେଇଆ।
ଦେଖିପାରୁଥିବେ। ଷ୍ଟାଣ୍ଡରେ ବସିବୁ ଟିକେ। ତ ଚାଲ ଚଢ଼ିଯିବା। ଭାଇ, ମୋତେ ଚପଲ ପିନ୍ଧି ଯାଉନା, ଭାରି ଡର ଲାଗୁଛି। ତମେ ଟିକେ ଏଇଟା ଧରିଦିଅ, ମୁଁ ଉଠି ଉଠିକିରି ପଳେଇ ଆଇବି।
ଏତେ ବାଟ କହୁଛନ୍ତି ଓ ସିଆଡ଼ୁ।
ଦେଖ ଦେଖ ସାଙ୍ଗମାନେ, କାଉମାନେ ଆସନ୍ତି, କ'ଣ ଟିକେ ଖାଇକି ଯିବେ ବୋଲିକି। ତ ଚାଲ, କାଉମାନଙ୍କୁ ଟିକେ ଦେବା, ଆମେ ବି ଟିକେ ଖାଇବା।
ଏ ରହିଲା ଆମର। ନାଇଁ, ବସିବାନି, ପଳେଇବା। ତ ଏଇଠି ଟିକେଟ୍ କାଟିବାକୁ ପଡ଼ିଲା ବୋଟ୍ ଦେଖିବା ପାଇଁ। ଚାଲ, ୟା ଭିତରକୁ ଯିବା।
ପ୍ରେସ୍ ବାଲାଙ୍କର।
ବୋଟ୍ ଏଇଭଳିଆ ବୋଟ୍। ଏ ଓ ବାପରେ, କେତେ ଶୁଖୁଆ ଏ ସବୁ ଟଙ୍ଗା ହେଇଛି ଦେଖିଲ। ପକ୍ଷୀ ତ ଆଧରେ ଅଧା ଖାଇ ଦଉଥିବେ। ଏଠି ଆସିପାରିବେନି, ଏଠିକି ପର୍ସନାଲ ଟିକେଟ୍ କାଟିବାକୁ ପଡ଼େ। ଏଇପଟୁ ଆମେ କୁଆଡ଼େ ଯିବା?
ଏଇଟା ବୁଲିବା, ଏଗୁଡ଼ା ଦେଖିଦେଇକି ପୁଣି ଆଉଥରେ ରିଟର୍ନ ହେଇଯିବା।
ହଉ, ଲୋକ ଆସନ୍ତି ଏ ଭିତରକୁ ନୁହଁ ଦେଖିବା ପାଇଁ? ବହୁତ ସାରା ଲୋକ ଅଛନ୍ତି ବା। ଏ ଭିତରକୁ ମୁଁ କେବେ ଆସିନଥିଲି। କଣ ଯିବ? ଯିବାନି, ଥାଉ। ଏ ପାଖକୁ ଗଲେ ଯା, ଏ ଦୂରରେ ଦେଖିଲେ ବି ସେଇଆ। ମାଛ ଲୋଡ଼ ହେଇକି ଯିବ ନୁହଁ? ଯେତିକି ବଡ଼ ଗାଡ଼ି ଦେଖୁଛନ୍ତି ସାଙ୍ଗମାନେ, ସବୁଥିରେ ମାଛ ଯିବ। ଭାବ କୋଉ ଭଳିଆ ମାଛ ଏଇଠୁ ଯାଉନି। ଦେଖନ୍ତୁ, ଏଇ ଗାଡ଼ି ଗୁଡ଼ା ସବୁ କଣ୍ଟେନର ଜାଗାରେ ଯାଉଛି। କାଟିକି ଆସିକି ମୁଁ ବର୍ତ୍ତମାନ ଆସିଲି। ସବୁ ଆସିକି ଲାଇନ୍ ବାଇ ଲାଇନ୍ ଛିଡ଼ା ହେଇଯାଇଛନ୍ତି। ଏଠି ପାଣି ଟାଙ୍କିଠୁ ନେଇକି ତେଲ ଟାଙ୍କି ସବୁ କିଛି ୟା ଭିତରେ ଆଭେଲେବଲ୍ ଅଛି, ଦେଖିପାରୁଥିବେ। ଏମାନଙ୍କର ଏଠି ଗୋଟେ ଛୋଟିଆ ଗାଁ ଏ ଭିତରେ। ଭଳିଆ ପକ୍ଷୀ ସାଉଣ୍ଡ କରୁଛି, ବଢ଼ିଆ ଲାଗୁଛି। ଚାଲ, ହଁ ଯିବା, ଚାଲ। ସେଇପଟୁ ଆମେ ଆସିଥିଲେ, ଏଇପଟୁ ଯିବା ଆମେ। ମାଛ ଲୋଭରୁ ସବୁ ପଳେଇ ଆଇଛନ୍ତି ନୁହଁ? ମାଛ ଶୁଖୁଆ ଖାଇବା ପାଇଁ ମିଳୁଛି। ଓହୋ ସାଙ୍ଗମାନେ, ମୋ ଭ୍ୟୁଟା, ମୋ ଭିଡ଼ିଓର କେତିକି କ୍ୟାପଚର୍ କେମିତି, କେଉଁ ଭଳିଆ କ୍ୟାପଚର୍, ମୋତେ କମେଣ୍ଟ କରିବେ ସିଓର। କହିବେ କେମିତି ଗୋଟେ ଗୋଟେ ଗାଡ଼ି ଆସୁଛି। ଶୀତ ଦିନେ ବହୁତ ଶୀଘ୍ର ରାତି ହେଇଯାଉଛି। ବାହାରିକି ପଳେଇ ଆସିଲୁ। ଏବେ ଆସିଲୁ ଆମର ମେନ୍ ରୋଡ଼କୁ।